4 ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। କିନ୍ତୁ ଏସବୁ ଭିତରେ ତିନି ରାଜନୈତିକ ଦଳ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କାରେ ଆଶାୟୀମାନେ ରହିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ରାଜନୈତିକ ସମୀକରଣ କ'ଣ ହେବ ତାକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। କଂଗ୍ରେସ ଭବନରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ ଏବଂ ଲଗାତାର ଭାବରେ ନିରଦ ପଟ୍ଟନାୟକ ଆମ ସହିତ ନବୀନ ନିବାସରୁ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆମେ ଆଲୋଚନା କରୁଛେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ଆମେ ଓଡ଼ିଶା ରାଜନୀତି କଥା ବା ରାଜ୍ୟ ରାଜନୀତି କଥା ଆଲୋଚନା କରିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ତିନି ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଛକା ପଞ୍ଝା ଜାରି ରହିଛି ଯେ କିଏ ଆଗ ପ୍ରାର୍ଥୀ ଘୋଷଣା କରୁଛି।
ଦେଖନ୍ତୁ, ଆପଣ ଯେଭଳି ନଳିନୀ ସୂଚନା ଦେଉଥିଲେ, ବାସ୍ତବିକ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ଚାରୋଟି ଲୋକସଭା ଏବଂ ତା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅଧିକାରୀ ତାଙ୍କର ବିଜ୍ଞପ୍ତି ପ୍ରକାଶ କରିସାରିଲେଣି ଏବଂ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 25 ତାରିଖ ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟର ନାମାଙ୍କନ ପତ୍ର ଦାଖଲ ଯେଉଁ ପ୍ରକ୍ରିୟା। କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ରାଜନୈତିକ ଦଳ, ତିନି ପ୍ରମୁଖ ଦଳ, ଆପଣ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ଏକ ପ୍ରକାର ପରସ୍ପର ପ୍ରତି ଛକାପଞ୍ଜା ଅବସ୍ଥାରେ ଅଛନ୍ତି। କାହାର ପ୍ରାର୍ଥୀ ତାଲିକା କିଭଳି ଭାବରେ ପ୍ରଥମେ ପ୍ରକାଶ ପାଉଛି ଏବଂ ତାକୁ ଦେଖିକି ଅନ୍ୟ ରାଜନୈତିକ ଦଳ ବା ବିରୋଧୀମାନେ ବା ଅନ୍ୟ ଦଳ ସେମାନଙ୍କର ପ୍ରାର୍ଥୀପତ୍ର ଘୋଷଣା କରିବେ, ପ୍ରାର୍ଥୀ ତାଲିକା ଘୋଷଣା କରିବେ, ଏ ନେଇକି ଏକ ପ୍ରକାର ଛକାପଞ୍ଜା କହିପାରିବା ଲାଗି ରହିଛି। ଏବଂ ମୁଖ୍ୟତଃ ଏହା କୁହାଯାଇପାରେ ଯେ ସେମାନଙ୍କର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନି ଏକଥା କହିବା ଠିକ୍ ହେବ ନାହିଁ, କାରଣ ଦୀର୍ଘ ଦିନରୁ କସରତ ଚାଲିଛି, କିଏ କେଉଁଠୁ ଲଢ଼ିବ, କାହାର ଟିକେଟ୍ କଟିବ, କାହାର ଟିକେଟ୍ ରହିବ। ବିଜେଡ଼ି କୁହନ୍ତୁ, ବିଜେଡ଼ିର ଘନ ଘନ ବୈଠକ ବସୁଛି ନବୀନ ନିବାସରେ, ଆପଣ ଦେଖୁଛନ୍ତି। କଂଗ୍ରେସର ମଧ୍ୟ କସରତ ଚାଲିଛି। ପିଇସି ବୈଠକରେ ନାମ ସେମାନଙ୍କର ସୁପାରିଶ ପରେ ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ ବସି ସାରିଛି ଏବଂ ସେଠି ମଧ୍ୟ ଆଲୋଚନା ଚାଲିଛି। ବିଜେପିର ମଧ୍ୟ ପାର୍ଲାମେଣ୍ଟାରୀ କମିଟି ବୈଠକରେ ଆଲୋଚନା ହେଉଛି। ଏଠି ଆମେ କହିପାରିବା ଅପେକ୍ଷା ଏଇଥିପାଇଁ ଯେହେତୁ 7 ଦିନ ସମୟ ରହିଛି, ଏଥରକ ନିର୍ବାଚନ ଭିନ୍ନ, କଡ଼ା ଟକ୍କର ହେଉଛି ଏବଂ ଚାରିଥର ପରେ ପଞ୍ଚମ ଥର ପାଇଁ ବିଜେଡ଼ି ଓହ୍ଲାଉଛି ନିର୍ବାଚନ ମଇଦାନକୁ। ତେଣୁ ବିଜେଡ଼ିର ଟିକେଟ୍ ବଣ୍ଟନକୁ ନେଇ ଅଧିକ ଟେନସନ୍ ବୋଲି କହିପାରିବା। ବିଜେପି ଯେହେତୁ 120 ମିଶନ ରଖିଛି, ତେଣୁ ବିଜେପି ପାଇଁ ମଧ୍ୟ ଏକ ପ୍ରକାର ପ୍ରାର୍ଥୀ ଠିକଣା ଭାବରେ ଦେବା ଚ୍ୟାଲେଞ୍ଜ। ତେଣୁ ମୋଟାମୋଟି ଭାବେ ପରସ୍ପରକୁ ଅନେଇଛନ୍ତି ଯେ କିଏ ପ୍ରାର୍ଥୀ ଘୋଷଣା କରୁଛି ଏବଂ ତାଙ୍କର କାଉଣ୍ଟର ଷ୍ଟ୍ରାଟେଜି କ'ଣ ହେବ। ବୋଧହୁଏ ଏଇଥିପାଇଁ ପ୍ରାର୍ଥୀ ତାଲିକା କେବଳ ଘୋଷଣା ହୋଇପାରୁନି, ଏକ ପ୍ରକାର ସ୍ଥିର ସରିଛି ଏକଥା କୁହାଯାଇପାରିବ, କେବଳ ଘୋଷଣାକୁ ହିଁ ଅପେକ୍ଷା। ଯାହା ସୂଚନା ରହିଛି, ଆଜି ନବୀନ ନିବାସରେ ଘୋଷଣା କରିପାରନ୍ତି ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଯେ ବିଜେଡ଼ିର ପ୍ରାର୍ଥୀ ତାଲିକା 4ଟି ଲୋକସଭା ନୁହେଁ, କୁହାଯାଉଛି ଯେ 9ଟି ଲୋକସଭା ଏବଂ ତା ଅଧୀନରେ ଥିବା ବିଧାନସଭା ଗୁଡ଼ିକ ପାଇଁ ଆଜି ସେମାନଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯିବ।
ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ନାଁ ଘୋଷଣାରେ ବିଳମ୍ବ କାରଣରୁ ହିଁ ଜଣାପଡୁଛି ଯେ ତିନି ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଛକାପଞ୍ଝା ଜାରି ରହିଛି। ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ, ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଂଗ୍ରେସର ବର୍ତ୍ତମାନ କ'ଣ ଆଲୋଚନା କରାଯାଉଛି ଯେ କେତେ ଶୀଘ୍ର ନାଁ ଘୋଷଣା କରାଯାଇପାରିବ? କାହିଁକି ନା ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ କଂଗ୍ରେସର ବର୍ତ୍ତମାନ ସୁଦ୍ଧା ମାରାଥନ ସ୍କ୍ରିନିଂ କମିଟି ବୈଠକ ଜାରି ରହିଛି, ଏଭଳି କ୍ଷେତ୍ରରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଯେ କେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ?
ଦେଖନ୍ତୁ, ନିଶ୍ଚିତ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ଆଜି ଅପରାହ୍ନରେ କିଛି ପ୍ରଥମ ପର୍ଯ୍ୟାୟର ଯେଉଁ 4ଟି ଲୋକସଭା 28ଟି ବିଧାନସଭା ପାଇଁ ଯେଉଁମାନଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, ତାଙ୍କୁ ଟିକେଟ୍ ଘୋଷଣା କରାଯିବ। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ପୁଣି ବା ଅପରାହ୍ନ ଯେଉଁ 6ଟାରେ, ସନ୍ଧ୍ୟା 6ଟାରେ ପୁଣି ସିଇସି ବୈଠକ ବସିବ, କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ଗତକାଲି ଯେଉଁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଯେଉଁ ଆଶାୟୀ ପ୍ରାର୍ଥୀଙ୍କ ନାମ ସୁପାରିଶ କରାଯାଇଥିଲା ପିଇସିରୁ, ତାହା ଉପରେ ଆଲୋଚନା କରାଯାଇ ସ୍କ୍ରୁଟିନି କମିଟି ତାହା ସିଇସିକୁ ପଠାଇ ସାରିଛି। ତେଣୁ ଆଜି ସନ୍ଧ୍ୟା 6ଟାରେ ଯେଉଁ ସିଇସି ବୈଠକ ବସିବ, ସେଇ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କାହାକୁ କାହାକୁ ଟିକେଟ୍ ଦିଆଯିବ। ସିଇସିରେ ନିଷ୍ପତ୍ତି ନିଆସରିବ ଏବଂ ଯେଉଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ସବୁ ସିଇସି ବୈଠକ ବସିଥିଲା, ସେଥିରେ ଯେଉଁମାନଙ୍କ ନାଁ ଚୂଡ଼ାନ୍ତ ହୋଇଛି ତାହା ଆଜି ସନ୍ଧ୍ୟାରେ ଘୋଷଣା କରାଯିବ। କାରଣ ଯେଉଁଭଳି ଭାବରେ କୁହାଯାଉଛି ଯେ ତ୍ରିମୁଖୀ ଲଢ଼େଇ ହେବ, କଂଗ୍ରେସ ମଧ୍ୟ 81+ ଲକ୍ଷରେ ଏଠି ଲଢ଼ୁଛି ଏବଂ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରୁଛି। ସେଥିପାଇଁ ସେମାନେ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀମାନଙ୍କ ଉପରେ ଜୋର ଦିଆଯାଉଛି କିଭଳି ଭାବେ ଭଲ ପ୍ରାର୍ଥୀ ଦିଆଯିବ ନିର୍ବାଚନ ମଣ୍ଡଳୀମାନଙ୍କରେ। ଏବଂ ଉଭୟ ଯେହେତୁ କଂଗ୍ରେସ ଆଗରେ ଦୁଇ ଦଳ ପ୍ରମୁଖ ବିରୋଧୀ ରହିଛନ୍ତି, ବିଜେଡ଼ି ଓ ବିରୋଧୀ, ତାଙ୍କୁ କିଭଳି ଭାବେ ସାମ୍ନା କରାଯିବ। ଏବଂ ଆଗରୁ ମଧ୍ୟ, ବହୁ ଆଗରୁ ମଧ୍ୟ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ପ୍ରାର୍ଥୀମାନଙ୍କ ଉପରେ ଫୋକସ୍ ରହିଛି ଯେ ଭଲ ପ୍ରାର୍ଥୀ କିଭଳି ଭାବେ ୟଙ୍ଗ ଯୁବକ ଏବଂ ମହିଳା ପ୍ରାର୍ଥୀଙ୍କୁ କିଭଳି ଭାବରେ ଅଧିକ ଫୋକସ୍ ଦିଆଯିବ, ସେ କ୍ଷେତ୍ରରେ ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ଯାହା ଜଣାପଡ଼ିଛି, 5ଟି ଲୋକସଭାରେ ମହିଳା ପ୍ରାର୍ଥୀ ଏବଂ 20ଟି ବିଧାନସଭାରେ ମହିଳା ପ୍ରାର୍ଥୀଙ୍କୁ ଦିଆଯିବା ସହିତ ଅନେକ ଫ୍ରେଶ୍ ଯୁବକଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯେଉଁ ଯେଉଁ ଅଞ୍ଚଳରେ ପୁରା ପାଖାପାଖି ଲଢ଼େଇ ହେଉଛି, ଯେଉଁ ଅଞ୍ଚଳରେ ଫୋକସ୍ କରାଯାଇଛି, ସେଇ ଅଞ୍ଚଳମାନଙ୍କରେ କିଭଳି ଭାବରେ ଭଲ ପ୍ରାର୍ଥୀ ଦେଇକରି କିଭଳି ଭାବେ ବିଜେଡି ବିଜେପି ସହିତ ଟକରା ଟକରି ଦେଇପାରିବ। ସବୁଠାରୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାରେ ମଧ୍ୟ କଂଗ୍ରେସ ତାର ଭଲ ପ୍ରାର୍ଥୀ ଖୋଜୁଛି, ଟାଣୁଆ ପ୍ରାର୍ଥୀ ଖୋଜୁଛି। ଯେହେତୁ ସୀମାରେ ଛତିଶଗଡ଼ ସରକାର ରହିଛି, ତେଣୁ ତାର ପ୍ରଭାବରେ କଂଗ୍ରେସ ମଧ୍ୟ ଚାହୁଁଛି ପଶ୍ଚିମ ଓଡ଼ିଶାରୁ କିଭଳି ଭାବେ ଭଲ ସିଟ୍ ହାତେଇବା ପାଇଁ। କାରଣ ଉଭୟ ବିଜେଡି ଓ ବିଜେପି ଦୁହେଁ ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି ଏବଂ ଗତକାଲି ମଧ୍ୟ ବିଜେଡି ତାର ପଶ୍ଚିମ ଓଡ଼ିଶା କାର୍ଡ ଖେଳି ସାରିଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଠୁ ଲଢ଼େଇବା ପାଇଁ ଏକ ପ୍ରକାର ଯୋଜନା କରିସାରିଛି। କାରଣ ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ଚାଷୀ ରହିଛନ୍ତି, ତେଣୁ ଚାଷୀଙ୍କ ମନ କଂଗ୍ରେସ ଆଡ଼କୁ ଆଣିବା ପାଇଁ ଉଭୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବାଘେଲ ଏବଂ ରାହୁଲ ଗାନ୍ଧୀ ମଧ୍ୟ 15 ତାରିଖରେ ବୈଠକ କରିସାରିଛନ୍ତି। ସିଧାସଳଖ ଛତିଶଗଡ଼ରେ କିଭଳି ଭାବେ ଋଣ ଛାଡ଼ କରିଛନ୍ତି, କିଭଳି ଭାବେ ଚାଷୀଙ୍କୁ ସହାୟତା କରିଛନ୍ତି, କିଭଳି ଭାବେ ଲୋକଙ୍କ କାମ କରିଛନ୍ତି। କଂଗ୍ରେସ ସରକାରକୁ ଆସୁ ଆସୁ 7 ଘଣ୍ଟା ଭିତରେ କୃଷି ଋଣ ଛାଡ଼ କରାଯାଇଛି।
ଲକ୍ଷ୍ମୀଧର, ମୁଦ୍ଦା ତ ଅନେକ ରହିଛି, କିନ୍ତୁ ଏସବୁ ଭିତରେ ତିନି ରାଜନୈତିକ ଦଳ ଉପରେ ନଜର ରହୁଛି ଏଥିପାଇଁ ଯେ କେତେ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ।
ଏସବୁକୁ ନେଇ ଲୋକଙ୍କ ଭିତରେ ଏକ ସଚେତନତା ଜାରି କରାଯାଇଛି।
ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ। ନବୀନ ନିବାସରୁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଉ କିଛି ସୂଚନା ସାମ୍ନାକୁ ଆସୁଛି କି ନବୀନ ନିବାସ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ମିଳୁଛି ଯେ ନବୀନ ନିବାସ ଆଗରେ ତ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଜମି ଆରମ୍ଭ ହୋଇଗଲାଣି ଏବଂ ଅପେକ୍ଷା ରହିଛି କେତେବେଳେ ଗେଟ୍ ଖୋଲିବ। ଗେଟ୍ ଭିତର ଦେଇ ଯେଉଁ ଖଣ୍ଡିଏ ଖଣ୍ଡିଏ ପ୍ରୋଫାଇଲ୍ ଧରି ଆସିଛନ୍ତି ଲୋକମାନେ, ସେମାନଙ୍କ ସମର୍ଥକଙ୍କ ସହିତ ସେମାନେ ଭିତରକୁ ଯିବେ ଏବଂ ଯିଏ ରହିଛନ୍ତି ନିର୍ବାଚନ ପାଇଁ ଯିଏ ବୁଝାବୁଝି କରୁଛନ୍ତି ନବୀନ ନିବାସ ପକ୍ଷରୁ, ତାଙ୍କୁ ତାଙ୍କର ପ୍ରୋଫାଇଲ୍ ଦେବେ। ଏବଂ ଯାହା ଜଣାପଡ଼ିଛି, ଯେଉଁ ଚାରୋଟି, ଯେମିତି ମୋର ସହଯୋଗୀ ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର କହୁଥିଲେ ଯେ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରହି ସରିଛି ପ୍ରାର୍ଥୀ ଚୟନ, ବିଭିନ୍ନ ଦଳରେ ସରିଛି, ଅପେକ୍ଷା ରହିଛି କେବଳ ଘୋଷଣା। ସମସ୍ତେ ସବୁ ଦଳକୁ ଅନେଇଛନ୍ତି କିଏ ପ୍ରଥମେ ଘୋଷଣା କରୁଛି, କାରଣ ଏହାରି ଭିତରେ ଯଦି ଦେଖିବା ବିଗତ 10 ଦିନ ଭିତରେ ଯେଉଁମାନେ ଟିକେଟ୍ ପାଇବାର ଆଶା କ୍ଷୀଣ ଥିଲା, ଯେଉଁମାନଙ୍କର ଆଶା ଆକାଂକ୍ଷା ଭିତରେ ଥିଲା, ସେମାନେ ଦଳ ପରିତ୍ୟାଗ କରିଛନ୍ତି, ଅନ୍ୟ ଦଳକୁ ଯାଇଛନ୍ତି। ବିଜେଡ଼ିରୁ କିଛି କଂଗ୍ରେସକୁ ଯାଇଛନ୍ତି, ବିଜେଡ଼ିରୁ କିଛି ବିଜେପିକୁ ଯାଇଛନ୍ତି, ବିଜେପିରୁ କିଛି ବିଜେଡ଼ିକୁ ଆସିଛନ୍ତି। ଏଇଭଳି ଦଳ ବଦଳ ଯେଉଁ ନୀତି ରହିଛି 10 ଦିନ ଭିତରେ, ତାକୁ ନଜରରେ ରଖି ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କୌଣସି ଦଳ କରିବାକୁ ଚାହୁଁନାହାନ୍ତି। ହୁଏତ କୌଣସି କ୍ଷେତ୍ରରେ ଅସନ୍ତୁଷ୍ଟମାନେ ଦଳ ବଦଳ କରିପାରନ୍ତି, ଯାହାର ପ୍ରଭାବ ଦଳ ଉପରେ ପଡ଼ିବ।